ବିନା କାରଣରେ ବାଇକ୍ ନେଇ ବାହାରକୁ ଆସୁଥିବା ଲୋକଙ୍କ ଗାଡ଼ିକୁ ସିଜ୍ କରିଛି ପୋଲିସ। ଲିଙ୍ଗରାଜ ଅଞ୍ଚଳରେ ଆଜି ପୋଲିସ ଗାଡ଼ି ସିଜ୍ କରି ଉଠାଇ ନେଇଛି। ଲିଙ୍ଗରାଜ ଥାନା ଅଞ୍ଚଳରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଆପଣ ଦେଖୁଛନ୍ତି, ଏତେ ସବୁ ପରେ ବି ଆପଣ ଭୁବନେଶ୍ୱରରେ ଅମାନିଆମାନେ ଯେଉଁମାନେ ବାହାରିଛନ୍ତି, ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ ଚାଲୁଛି ଏବଂ ଯେଉଁମାନଙ୍କର ବିନା କାରଣରେ ବାହାରକୁ ଆସୁଛନ୍ତି, ସେମାନଙ୍କର ଗାଡ଼ି ମଧ୍ୟ ଆବଶ୍ୟକ ସ୍ଥଳେ ପୋଲିସ ସିଜ୍ କରୁଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱରରେ ପୋଲିସର ଏତେ, ପ୍ରଶାସନର ଏତେ ପଦକ୍ଷେପ ସତ୍ତ୍ୱେ ବି ଲୋକ ଅମାନିଆ ହେଇକି ଘରୁ ଆସୁଛନ୍ତି ଏବଂ ସେମାନେ ବିନା କାରଣରେ ବାହାରକୁ ଯେତେବେଳେ ଆସୁଛନ୍ତି, ଆବଶ୍ୟକ ସ୍ଥଳେ ପୋଲିସ ମଧ୍ୟ ସେମାନଙ୍କର ଗାଡ଼ି ଜବତ କରୁଛି। ଆପଣ କ'ଣ ପାଇଁ ଆସିଥିଲେ ଏବଂ ଗାଡ଼ି ଜବତ ହେଲା?
ଆଜ୍ଞା, ମେଡ଼ିସିନ ନେବାକୁ ଆସିଥିଲି।
ଆଚ୍ଛା, କ'ଣ କାରଣ ଥିଲା? ପୋଲିସ ଆପଣଙ୍କୁ ତ ଇଏ କଲା?
ନାଇଁ, ବହୁତ ଦୂର ବୋଲି ଗାଡ଼ିଟା ଆଣିଥିଲି, ନହେଲେ କିଛି ଆବଶ୍ୟକ ନଥିଲା।
ଦେଖନ୍ତୁ, ପୋଲିସ ବାରମ୍ବାର ମନା କରୁଛି ଗାଡ଼ି ଦେଖିବା ପାଇଁ, ଆଣିବା ପାଇଁ ବାହାରକୁ, ତଥାପି ଯେଉଁମାନେ ମାନୁନାହାନ୍ତି। ଦେଖନ୍ତୁ ଆଉ ଏକ ଦୃଶ୍ୟ, ଇଏ ହେଉଛି ବିବେକାନନ୍ଦ ଲେନ୍ର ଦୃଶ୍ୟ। ବାରମ୍ବାର ମନା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ଯାହାର ଆବଶ୍ୟକତା ନାହିଁ ସେମାନେ ଗାଡ଼ି ଧରିକି ବାହାରକୁ ଆସନ୍ତୁ ନାହିଁ। ଯଦି କିଛି ଆବଶ୍ୟକତା ଅଛି ତାହେଲେ ଚାଲି ଚାଲିକି ଆସନ୍ତୁ ଏବଂ ନିଜ ଘର ପାଖ ଦୋକାନରୁ ହିଁ କିଣାକିଣି କରନ୍ତୁ। ଏତେ ସବୁ ପରେ ମଧ୍ୟ ପୋଲିସର ଏଇ ଯେଉଁ ପ୍ରଶାସନର ଯେଉଁ ପଦକ୍ଷେପକୁ କେହି ମାନୁନାହାନ୍ତି, କାରଣ କରୋନା ପାଇଁ ଯେତେ ଘରେ ରହିବା ସେତେ ସୁରକ୍ଷିତ ରହିବା। ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଗାଡ଼ିକୁ ପୋଲିସ ଏଠି ସିଜ୍ କରୁଛି। ବିନା କାରଣରେ ଯେଉଁମାନେ ଗାଡ଼ି ଧରିକି ଆସୁଛନ୍ତି, ସିଧାସଳଖ ଦୃଶ୍ୟ ବିବେକାନନ୍ଦ ଲେନ୍ରୁ ଆପଣ ଦେଖୁଛନ୍ତି ଏବଂ ପୋଲିସ ପୁରା ପଦକ୍ଷେପ ନେଉଛି, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତଥାପି ଲୋକମାନେ ଯେଉଁମାନଙ୍କର ବିନା କାରଣରେ ବାହାରକୁ ଆସୁଛନ୍ତି ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଉଛି, ଜବତ କରାଯାଉଛି। ବାରମ୍ବାର ପୋଲିସ ପ୍ରଶାସନ ପକ୍ଷରୁ କମିଶନର କହିଛନ୍ତି, ଗାଡ଼ି ନେଇକି ବାହାରକୁ ଆସନ୍ତୁ ନାହିଁ। ଯଦି କିଛି ଆବଶ୍ୟକ ଜିନିଷପତ୍ର କିଣିବାର ଅଛି ତାହେଲେ ଆପଣମାନେ ନିଜ ଘର ପାଖରୁ ହିଁ କିଣନ୍ତୁ। ଔଷଧ କୁହନ୍ତୁ, ପରିବା କୁହନ୍ତୁ, ଘର ପାଖରୁ ହିଁ କିଣିକି ଆଣନ୍ତୁ, ଏକଥା କୁହାଯାଉଛି। ଆପଣ ଦେଖୁଛନ୍ତି ଯେ ଘରଠୁ ଦୂର ଯାଏ ସେମାନେ ଆସୁଛନ୍ତି ନେଇକି ନିଜର ପରିବାପତ୍ର ଏସବୁ ନେବା ପାଇଁ। ସିଧାସଳଖ ଦୃଶ୍ୟ ବିବେକାନନ୍ଦ ଲେନ୍ରୁ, ଯେଉଁମାନେ ବିନା କାରଣରେ ବାହାରକୁ ଆସୁଛନ୍ତି ସେମାନଙ୍କ ଗାଡ଼ିକୁ ପୋଲିସ ଏଠି ଜବତ କରୁଛି। କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।